ମଣ୍ଡା ପିଠା ଗୋଲ ଗୋଲ ଗୋଲ।
ଯେତେ ଖାଇବୁ ସେତେ ଭଲ। ଅଧିକା ଖାଇଲେ ଟିପି ଖୋଲ, ଟିପି ଖୋଲିଲେ ମେଡିକାଲ ଚାଲ, ମେଡିକାଲରେ ବଡ ବଡ ବଡ।
ହରି ଭରସା, ହରି ଭରସା, ପଖାଳ ଭାତ ପୋଡ଼ା।
ଏ
ଏଇ ଗାଁରେ କେତେ ମଶା।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ସାନହିନ୍ଦୋଳ ଗ୍ରାମ ଭାଗବତ ମନ୍ଦିରଠାରେ 24 ତାରିଖ ଦିନ ଜୀବେ ନିଷ୍ଠୁରତା ନିରୋଧ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଜୀବେ ନିଷ୍ଠୁରତା ନିରୋଧ ସମିତି ଆନୁକୂଲ୍ୟରେ ତଥା ଢେଙ୍କାନାଳ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ସହଯୋଗକ୍ରମେ ଲୋକକଳା ପାଲା ମାଧ୍ୟମରେ ଜୀବେ ନିଷ୍ଠୁରତା ନିରୋଧ ଆଇନ 1960 ଓ ବେଆଇନ ଗୋ ଚାଲାଣ ସମ୍ବନ୍ଧୀୟ ଏକ ସଚେତନତା କର୍ମଶାଳା କରାଯାଇ ଏହାର ମହତ୍ୱ ସମ୍ପର୍କରେ ଉପସ୍ଥିତ ଗ୍ରାମବାସୀଙ୍କୁ ଅବଗତ କରାଯାଇଥିଲା। ଏହି ସଚେତନମୂଳକ ପାଲାକୁ ହିନ୍ଦୋଳ ବ୍ଲକ କଳା ସଂସ୍କୃତି ସଂଘ ଅଧୀନରେ ଥିବା ଖରିଡାଳି ଗ୍ରାମର ପାଲା ଗାୟକ ଧ୍ରୁବଚରଣ ବିଶ୍ୱାଳ ଏବଂ ତାଙ୍କ ସାଥୀ ବିଷୟ ଭିତ୍ତିକ ଚିତାକର୍ଷକ ପାଲା ପରିବେଷଣ କରି ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହିନ୍ଦୋଳ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅନ୍ତର୍ଯ୍ୟାମୀ ବାରିକ ଓ ଖଜୁରିଆକଟା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଜ୍ଞାସ୍ମିତା ସାହୁ ପରିଚାଳନା କରିଥିଲେ। ବିଭାଗର କର୍ମଚାରୀ ସନ୍ତୋଷ ଭୁକ୍ତା ଓ ମାନସ ରଞ୍ଜନ ସାହୁ ସକ୍ରିୟ ସହଯୋଗ କରିଥିଲେ। ପରିଶେଷରେ ବିଭାଗ ପକ୍ଷରୁ ଅଗ୍ରାଧିକାର ଭିତ୍ତିରେ ପ୍ରାଣୀ ସମ୍ପଦର ବିକାଶ ଓ ଆବଶ୍ୟକ ଚିକିତ୍ସା ନିମନ୍ତେ ଗ୍ରାମବାସୀମାନଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ଗ୍ରାମର ବରିଷ୍ଠ ସଦସ୍ୟ ମଙ୍ଗରାଜ ପ୍ରଧାନ କୃତଜ୍ଞତା ପୂର୍ବକ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।